ଜଞ୍ଜିରରେ ବନ୍ଧା ପଡିଛି ଯୌବନ।ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତକଡ଼ିଆ ଗ୍ରାମର ସୁବଳ ନାୟକଙ୍କ ପୁଅ ଲଳିତ। ବାପା ମା'ଙ୍କ ଏକମାତ୍ର ପୁଅ ଲଳିତ ଜନ୍ମ ହେବା ପରେ ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। 12 ବର୍ଷ ବୟସ ପର୍ଯ୍ୟନ୍ତ ଲଳିତ ସ୍ୱାଭାବିକ ଥିବାବେଳେ ତାଙ୍କଠାରେ ମାନସିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସୁବଳ। ପର ଘରେ ମୂଲ ଲାଗି ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର କୌଣସି ମତେ ଚଳିଥାଏ। ଏକମାତ୍ର ପୁଅର ଏଭଳି ମାନସିକ ପରିବର୍ତ୍ତନରେ ବାପା ମା ଭାଗ୍ୟକୁ ଆଦରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରିବା ସହିତ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଇଥିଲେ। ତେବେ ପୁଅକୁ କଟକ କିମ୍ବା ଅନ୍ୟ କୌଣସି ସ୍ଥାନକୁ ନେଇ ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଉପଯୁକ୍ତ ଚିକିତ୍ସା ପାଇଁ ଗରିବ ପରିବାର ପାଖରେ ଅର୍ଥ ଅଭାବ ଥିବାରୁ ପୁଅକୁ ଚିକିତ୍ସା ଯୋଗାଇବା ବାପା ସୁବଳଙ୍କ ପକ୍ଷେ ସମ୍ଭବ ହୋଇପାରିନି। ମାନସିକ ବିକୃତ ପୁଅ ଲଳିତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କୁ ଆକ୍ରମଣ କରିବା, ଘର ଛାଡ଼ି ଏଣେତେଣେ ପଳାଇବା କାରଣରୁ ପରିବାର ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏପରିକି ପୁଅ ପାଇଁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଥିଲା। ପର ଘରେ ମୂଲ ଲାଗିଲେ ଚୁଲି ଜଳୁଥିବା ଦୁଃଖୀ ପରିବାର କେତେ ଦିନ ଆକଟ କରି ରଖିବେ? ଶେଷରେ ନିଜ ଇଚ୍ଛା ବିରୁଦ୍ଧରେ ପୁଅକୁ ଏକ ଅନ୍ଧାର କୋଠରୀ ମଧ୍ୟରେ ଜଞ୍ଜିରରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ବୋଲି ବାପା ମା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏକମାତ୍ର ପୁଅର ଏଭଳି ଅବସ୍ଥାରେ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସାହାଯ୍ୟ କହିଲେ ଏ ପରିବାରକୁ କେବଳ ଖାଦ୍ୟ ନିରାପତ୍ତା ଯୋଜନାରେ ମାସକୁ ଚାଉଳ ମୁଠାଏ ଛଡ଼ା ଅନ୍ୟ କିଛି ମିଳେନାହିଁ। ଏକମାତ୍ର ମାନସିକ ବିକୃତ ପୁଅର ଚିକିତ୍ସା ପାଇଁ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିଥାନ୍ତେ, ତେବେ ଜଞ୍ଜିରରେ ବନ୍ଧା ହୋଇ ରହିଥିବା ଲଳିତ ଜୀବନରୁ ମୁକ୍ତି ପାଇପାରିଥାନ୍ତା।
ହଁ, 10-11 ବର୍ଷ ପ୍ରାୟ ହେଇଗଲାଣି।
କୋଉଥିପାଇଁ ତାଙ୍କୁ ଶିକୁଳିରେ ବନ୍ଧା ହେଇ ରଖାଯାଇଛି?
ଏଇ ପାଗଳା ଟାଇପ୍ର ହେଉଛୁ ଆଉ ନଙ୍ଗଟା ଛଙ୍ଗଟା ହେଉଛୁ, ଲୋକକୁ କ'ଣ ଭାଷା ବି କହିଦିଏ, ସେଥିପାଇଁ ବାନ୍ଧା ହେଇଛି। କାହାର ଯାଇକି ବୋର୍ଡ଼ ଫୋର୍ଡ଼ ଲାଇନ୍ ବୋର୍ଡ଼ରେ ହାତ ମାରିବ, ସେଥିପାଇଁ ବାନ୍ଧା ହେଇଛି। ଲୋକ ବୁଝିବେନି, ପାଗଲା କହିକି ପିଟି ପୁଟା ମରେଇଦେବେ। ଆମେ ଏଇଠି ରଖିଛେ ବାନ୍ଧିକି। ଆଉ ଏଇଠି ସରକାର ହିସାବରେ କିଛି ଟିକେ ସାହାଯ୍ୟ ଦିଅନ୍ତେ, ଛୁଆଟା ଟିକେ ଯଦି ଭଲ ହେଇପାରିତା।
ଆପଣ କୋଉଠି କୋଉଠି ଦେଖେଇଛନ୍ତି ଡକ୍ଟର ସବୁ?
ଡକ୍ଟର ଦେଖିଥିଲେ, ଫାଷ୍ଟ ବାରିପଦାରେ ଦେଖେଇଥିଲେ ହେମପ୍ରସାଦ ବିଷୟ ଡାକ୍ତର ଯାଇକି, ସେଠି ଭଲ ହେଲାନି। ତାପରେ ଘୁଷୁରିଆ ପାଉଁଶିଆର ଦେଖେଇଲେ, ସେଠି ଭଲ ହେଲାନି। ତାପରେ ବାଲେଶ୍ୱର ସରକାରୀ ଡାକ୍ତରଖାନାରେ ଏଇ 8-10 ଦିନ ହେଲା ଖାଉଛି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।